India, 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 India.
ଦେଖନ୍ତୁ, ଅନେକ ବାଦ ବିବାଦ ମଧ୍ୟରେ ଆଜି ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି ଏବଂ ବିଗତ କିଛି ଦିନ ଧରି କଣ୍ଟ୍ରୋଭର୍ସି ଚାଲିଥିଲା, ମ୍ୟାଚ୍ ହେବ ନା ନାହିଁ ଟିମ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି। ଯେହେତୁ ଲୋକଙ୍କ ମନରେ ଏକ୍ସାଇଟମେଣ୍ଟ ଥାଏ, ତ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କ୍ରିକେଟ ପ୍ରେମୀମାନେ ଯେ ଏଇ ମ୍ୟାଚ୍ ହଉ ଏବଂ ଆଜି ଶେଷରେ ମ୍ୟାଚ୍ ଖେଳାଯିବ କଲମ୍ବୋରେ। ଏବଂ ଟିମ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁକି ଯୋଉ ଫ୍ୟାନ୍ସ ମାନେ ରହିଛନ୍ତି, ସମସ୍ତେ ଉତ୍ସାହ ଅଛନ୍ତି କିପରି ମ୍ୟାଚ୍ ଭଲ ହବ ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ। ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଶା ଅଛି ଆଜିର ମ୍ୟାଚକୁ ନେଇକି?
ଆଶା ଅଛି ଇଣ୍ଡିଆ ଭଲ ଖେଳିପାରେ।
କିଏ ଭଲ ଖେଳିବ?
ଆମ ଟିମ୍ରେ ଈଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ପେସ୍ ବୋଲର ଯେମିତି ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରା ଅଛନ୍ତି ଆଉ ବରୁଣ ଚକ୍ରବର୍ତ୍ତୀ ପ୍ରାଇମ୍ ବୋଲର ଅଛନ୍ତି। ବେଶୀ ଭଲ ସ୍ପିନ୍ କରିଛନ୍ତି, ଲେଗ୍ ସ୍ପିନ୍। ତ ଆଶା କରୁଛି ଇଣ୍ଡିଆ ଜିତିପାରେ।
ତମେ କ'ଣ ଭାବୁଛ, କିଏ ଜିତିବ ଆଜି?
ଇଣ୍ଡିଆ ଜିତିବ, କାହିଁକି ଆମର ସ୍କ୍ୱାଡରେ ତିଲକ ବର୍ମା, ଅଭିଷେକ ଶର୍ମା, ଈଶାନ କିଶାନ ବହୁତ ମାନେ ଅଛନ୍ତି। ଆଉ ପେସ୍ରେ ଆମର ବୁମରା, ଅର୍ଶଦୀପ ସିଂ ଆଉ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି। ଆଉ କୁଲଦୀପ ଯାଦବକୁ ଆଣିଲେ ଭଲ ହେଇଥାନ୍ତା, କାହିଁକି ସିଏ ବହୁତ ଭଲ ବୋଲର, ସିଏ ମୋର ଫେଭରେଟ୍ ସ୍ପିନର ଅଛନ୍ତି।
କୁଲଦୀପ ଯାଦବ। କ'ଣ ଆଶା ଅଛି, ଆଜି ମ୍ୟାଚ୍ କେମିତି ରହିବ?
ଆଜି ମ୍ୟାଚ୍ରେ ଯେମିତିକି ଇଣ୍ଡିଆ ଟିମ୍ ଜିତୁ ଆଉ ଈଶାନ କିଶାନ, ତିଲକ ବର୍ମା ଭଲ ଖେଳନ୍ତୁ ଆଉ ସ୍ପିନ୍ରେ ବରୁଣ ଚକ୍ରବର୍ତ୍ତୀ ଆଉ ଅକ୍ଷର ପଟେଲ ଭଲ ବୋଲିଂ କରନ୍ତୁ।
ପାକିସ୍ତାନର ବୋଲିଂ ସାଇଡ୍ ମଧ୍ୟ ଟିକେ ଭଲ ପେସ୍ ଆଟାକ୍ ରହିଛି, ସାହିନ ଆଫ୍ରିଦି ରହିଛନ୍ତି। ସାହିନ ଆଫ୍ରିଦି କିଛି ପ୍ରୋବ୍ଲେମ କ୍ରିଏଟ୍ କରିପାରନ୍ତି କି?
ଯେମିତିକି ଆମେ ଦେଖୁଛୁ କି କଲମ୍ବୋ ପିଚ୍ରେ ଟିକେ ଟର୍ଣ୍ଣିଂ ଟ୍ରାକ୍ ଅଛି, ତ ସ୍ପିନର୍ସ ମାନଙ୍କୁ ବହୁତ ହେଲ୍ପ ମିଳିବ। ପେସର ମାନେ ଆମେ ଏତେ ହାଲକା ନେଇପାରିବାନି, କାହିଁକିନା ଏ ବର୍ଷ ମାନେ ଛୋଟ ଛୋଟ ଟିମ୍ ବି ବହୁତ ଭଲ ପ୍ରଦର୍ଶନ ଦେଇଛନ୍ତି ୱାର୍ଲଡ କପ୍ରେ। ତ ଆମେ ବେଶୀ ଲୁଜ୍ ହେବା ନାହିଁ। ମାନେ ଆମ ଇଣ୍ଡିଆ ବହୁତ ଭଲ ଷ୍ଟ୍ରଙ୍ଗ ଟିମ୍ ଅଛି, ନିଜ ଉପରେ କନଫିଡେନ୍ସ, ନିଜ ନ୍ୟାଚୁରାଲ ଖେଳିବାର ଅଛି। ଆଉ ତାଙ୍କୁ ପ୍ଲେଇଂ ବିଷୟରେ ଟିକେ ଭାବିବାକୁ ପଡ଼ିବ, କାହିଁକିନା ଟର୍ଣ୍ଣିଂ ଟ୍ରାକ୍ ଅଛି, କେତେ ସ୍ପିନର ସେ ଖେଳିବେ, ସେତିକି ତାଙ୍କ ପାଇଁ ଲାଭ ଅଛି।
ଯଦି ଅଭିଷେକ ଶର୍ମା ଆଜି ନ ଖେଳନ୍ତି, ତାହେଲେ କାହାକୁ ଟିମ୍ରେ ନେବାକୁ କ'ଣ ଭାବୁଛନ୍ତି, କିଏ ନେଲେ ଗୋଟେ ଭଲ ଓପନିଂ ଷ୍ଟାର୍ଟ ଦେଇପାରିବେ?
ସଞ୍ଜୁ ସାମସନ ଭଲ ଷ୍ଟାର୍ଟ ଦେଇପାରନ୍ତି, କାହିଁକିନା ପୂର୍ବ ମ୍ୟାଚ୍ରେ 8ଟା ବଲ୍ରେ 22 ରନ୍ କରିଥିଲେ, ବହୁତ ଭଲ ଇନିଂସ ଖେଳିଥିଲେ। ଆଉ ଟିକେ ଖେଳିଥିଲେ ହେଇଥାନ୍ତା, ବଟ୍ ଭଲ ଷ୍ଟାର୍ଟ ଦେଇଥିଲେ ଓପନିଂରେ ଈଶାନ କିଶାନ ସହ।
ସ୍କୋର କେତେ ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେହେତୁ କଲମ୍ବୋରେ ହେଉଛି, ତ ଆମେ ଇଣ୍ଡିଆ ଯଦି ଫାର୍ଷ୍ଟ ବ୍ୟାଟିଂ କରୁଛନ୍ତି, ନିଶ୍ଚିତ ଭାବେ 200+ ସ୍କୋର କଲେ ମୋତେ ଲାଗୁଛି ଭଲ ହେବ। ଯେହେତୁ ପାକିସ୍ତାନ ସହିତ ଅଛି, ତ କମ୍ ସ୍କୋର କଲେ ଲାଗୁଛି କି ମ୍ୟାଚ୍ଟା କଣ୍ଟେଷ୍ଟ ହେଇପାରେ, ବଟ୍ ଯଦି 200 କରୁଛନ୍ତି ତ ଜିତିବା ଚାନ୍ସ ଅଛି।
କେମିତି ଚିୟର କରିବେ ଟିମ୍ ଇଣ୍ଡିଆକୁ? ଟିକେ ଚିୟର ଅପ୍ ଦେଖିବା କେମିତି କରିବ।
India, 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 India.
Rajashree, ଦେଖୁଥିଲେ ୟଙ୍ଗ କ୍ରିକେଟର ମାନେ କେମିତି ଚିୟର ଅପ୍ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆର ଖେଳାଳି ଯେତେବେଳେ ପଡ଼ିଆକୁ ଓହ୍ଲେଇବେ, ତାଙ୍କ ସହିତ 140 କୋଟି ଭାରତୀୟ ଅଛନ୍ତି ଏବଂ ସମସ୍ତେ ଆଶା କରିଛନ୍ତି ଯେ ଆଜିର ମ୍ୟାଚ୍ରେ ପାକିସ୍ତାନକୁ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ହରେଇବ ଏବଂ ୱାର୍ଲଡ କପ୍ର ଯେଉଁ ବିଜୟ ଅଭିଯାନ ରହିଛି, ଟିମ୍ ଇଣ୍ଡିଆ ଆଜି ମଧ୍ୟ ବିଜୟ ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।